ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ବର୍ତ୍ତମାନ ଅଞ୍ଜନ ନାୟକ ସାର୍ଙ୍କ ସାଙ୍ଗରେ, ଯିଏ PhD scholar, PhD କରୁଛନ୍ତି ଓୟୁଏଟିରେ। ଆମେ ତାଙ୍କଠୁ ବୁଝିବା ବୀଜାଣୁ ଜନିତ ପତ୍ରପୋଡ଼ା ରୋଗ ଧାନରେ, ଯେଉଁଟାକି ବ୍ୟାକ୍ଟେରିଆଲ ଲିଫ୍ ବ୍ଲାଇଟ୍, କେମିତି ମ୍ୟାନେଜ୍ ହେବ। ସାର୍, ଟିକେ ତାକୁ କେମିତି ଚିହ୍ନିବା ଟିକେ ଦେଖେଇ ଦିଅନ୍ତୁ।
ନମସ୍କାର। ବୀଜାଣୁ ଜନିତ ପତ୍ରପୋଡ଼ା ଆମର ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ହୁଏ। ସେଟା ହେଉଛି ଆମର ଜାନ୍ଥୋମୋନାସ୍ ଓରାଇଜି, ଗୋଟେ ବ୍ୟାକ୍ଟେରିଆ ବୀଜାଣୁ ଦ୍ୱାରା ହୁଏ। ସେ ପତ୍ରପୋଡ଼ା ଯେତେବେଳେ ରୋଗଟି ହୁଏ, ଆମର ପତ୍ରର ଦୁଇ ଧାର ଏପରି ପତ୍ର ଦୁଇ ଧାର ଆମର ପୋଡ଼ିଯାଏ। ପୋଡ଼ିଗଲେ ପତ୍ରର ଦୁଇ ଧାରରେ ପୋଡ଼ି ପୋଡ଼ିକି ଗଛଟି ହଳଦିଆ ପଡ଼ିଯାଏ। ଆଉ ଠାଏ ଠାଏ କ'ଣ ହୁଏ, ଆମର ପତ୍ର ଗୁଡ଼ାକ ଗଛ ଗୁଡ଼ିକ ସବୁ ହଳଦିଆ ପଡ଼ିଯିବାର ଗଛ ସବୁ ଜାଗାରେ ପୋଡ଼ିଲା ଭଳି ଦେଖାଯାଏ। ଯଦି ଏଇ ପତ୍ରକୁ ଆମେ ସକାଳେ ଦେଖିବା, ସକାଳେ ଯଦି ତାକୁ ଭୋର ସକାଳୁ ଯଦି ଦେଖାଯାଏ, ତାହେଲେ ୟା ଉପରେ ଧଳା ଧଳା କାକର ବିନ୍ଦୁ ଭଳିଆ ଟିକେ ଲାଗିକି ରହିଥାଏ, ଯେଉଁଟାକି ସୂର୍ଯ୍ୟ କିରଣ ଚକଚକ ବି କରେ। ଆମେ ଆହୁରି ପରୀକ୍ଷା କରିବା ପାଇଁ ଏଇ ପତ୍ରର କିଛି ଅଂଶକୁ ନେଇକି ଯଦି ପାଣିରେ ବି ବୁଡ଼େଇ ରଖିବା, ତାହେଲେ ସେ ଭିତରୁ ମିଲ୍କି ସିକ୍ରେସନ୍ ବା ଉଜି ସିକ୍ରେସନ୍ ବି ବାହାରିବାର ନଜିର ରହିଛି। ଏଇଟା ହେଉଛି ଗୋଟେ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ବହୁତ ମୁଖ୍ୟ ରୋଗ, ଯେଉଁଟାକି ମୋର ମାନେ ବର୍ଷା ଅଭାବରେ ବା ଯଦି ୱାଟର ଷ୍ଟ୍ରେସ୍ କଣ୍ଡିସନ୍ ରହିଲା, ଆଉ ଚାଷୀମାନଙ୍କ ଦ୍ୱାରା ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିବା ଆମର ୟୁରିଆ ସାର ଆଉ କମ୍ ମାତ୍ରାରେ ବ୍ୟବହାର କରାଯାଉଥିବା ପଟାସ ସାରକୁ ନେଇକରି ଏଇ ରୋଗଟି ଏବେ ବହୁତ ମାତ୍ରାରେ ଦେଖାଯାଉଛି। ସାରା ଓଡ଼ିଶାରେ ଏଇଟା ଦେଖାଯାଉଛି। ଏଇ ରୋଗଟି କେବଳ ଧାନରେ ମାନେ ଏଇ ଟିଲରିଂ ଅବସ୍ଥାରେ ନୁହଁ, ଆମର ଧାନରେ ଆମର ତଳି ଘରାରେ ମଧ୍ୟ ଦେଖାଯାଉଛି, ଯେଉଁଥିରେ କି ତଳି ଗୁଡ଼ାକ ପୋଡ଼ି ପୋଡ଼ି ଗଲା ଭଳିଆ ଦେଖାଯାଏ, ଆଉ ତାହାକୁ କ୍ରିସେକ୍ ସିମ୍ପଟମ୍ ବୋଲି କୁହାଯାଏ। ଯଦି
ୟାକୁ ନିୟନ୍ତ୍ରଣ କେମିତି କରିବା ସାର୍?
ୟାକୁ ପରିଚାଳନା କରିବା ପାଇଁ ଆମେ କ'ଣ କରିବା, ଚାଷୀମାନେ ବହୁତ ପୁରାତନ ଉପାୟରେ ବ୍ୟବହାର କରନ୍ତି। ସାଧାରଣ ଗୋବର ଖତକୁ ପାଣିରେ ଗୋଳେଇକିରି ତାକୁ ଛାଣିକିରି ତାକୁ ସିଞ୍ଚନ କରନ୍ତି, ଯଦ୍ୱାରା କ'ଣ ହୁଏ, ସେଥିରେ ଇନିସିଆଲ୍ ଷ୍ଟେଜ୍ରେ ଯଦି ଥାଏ ସେଇଟା କଣ୍ଟ୍ରୋଲ ହେଇପାରିବ। ଆମେ ଏଥିରେ କ'ଣ କରିପାରିବା, ଟ୍ରାଇକୋଡର୍ମା ଭିରିଡେ ଆମର ବଜାରରେ ମିଳୁଛି, ଟ୍ରାଇକୋଡର୍ମା ଭିରିଡେ 1%, ତାକୁ ଆଣି ବିହନରେ ଗୋଳେଇକି ଆମେ ଯଦି ତାକୁ ବିହନଟାକୁ ବୁଣିବା, ତାହେଲେ ବି ରୋଗର କିଛି ମାତ୍ରାରେ ଉପଚାର ମିଳେ। ରାସାୟନିକ ଉପାୟ ଯଦି ଯିବା, ତାହେଲେ ବହୁତ ଗୁଡ଼ିଏ କେମିକାଲ ବଜାରରେ ମିଳୁଛି। ଆମେ କପର ଅକ୍ସିକ୍ଲୋରାଇଡ଼ର 50% ଆମେ 3 ଗ୍ରାମ ପ୍ରତି ଲିଟର ପାଣିରେ ଗୋଳେଇକି ଆମେ ସିଞ୍ଚନ ଦେଉ।
ସାର୍, କପର ଅକ୍ସିକ୍ଲୋରାଇଡ୍ ମାନେ ବ୍ଲାଇଟକ୍ସ କହୁଛନ୍ତି?
ବ୍ଲାଇଟକ୍ସ 50, ବ୍ଲୁ କପର ନାଁରେ ବି ସେଇଟା ମିଳୁଛି, କିମ୍ବା କପର ହାଇଡ୍ରୋକ୍ସାଇଡ଼ର 53.8% DF, ତାକୁ ବି ଆମେ 3 ଗ୍ରାମ ପ୍ରତି ଲିଟର ପାଣିରେ ଗୋଳେଇକିରି ଆମେ ସିଞ୍ଚନ କରୁ। ଯଦି ରୋଗର ମାତ୍ରା ଅଧିକ ଥାଏ, ତାହେଲେ ଆମେ କପର ଅକ୍ସିକ୍ଲୋରାଇଡ଼ ସାଙ୍ଗରେ ଆମେ ଷ୍ଟ୍ରେପ୍ଟୋସାଇକ୍ଲିନ୍ 1 ଗ୍ରାମ ପ୍ରତି ଲିଟର ପାଣିରେ ଗୋଳେଇକି, କପର ଅକ୍ସିକ୍ଲୋରାଇଡ଼ 3 ଗ୍ରାମ ସାଙ୍ଗରେ କପର ଷ୍ଟ୍ରେପ୍ଟୋସାଇକ୍ଲିନ୍ 1 ଗ୍ରାମ ଆମେ ଦେଇକି ବି।
ଷ୍ଟ୍ରେପ୍ଟୋସାଇକ୍ଲିନ୍ 10 ଲିଟରରେ 1 ଗ୍ରାମ ନା ସାର୍?
ଆଜ୍ଞା।
ପ୍ଲାଣ୍ଟୋମାଇସିନ୍ଟା 1 ଗ୍ରାମ ପ୍ରତି ଲିଟରରେ।
ହଁ, 1 ଲିଟର ସେଟା ଦେଇକିରି ଆମେ ତାକୁ ସିଞ୍ଚନ କରାଯାଏ, ଯେଉଁଥିରେ କି ରୋଗଟି କଣ୍ଟ୍ରୋଲ କରିହୁଏ।
ତ ଚାଷୀ ଭାଇମାନେ ଜାଣି ରଖନ୍ତୁ, ଅଧିକ ରୋଗ ହେଲେ ଆପଣ କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ ପ୍ରତି ଲିଟର ପାଣିରେ, ତାହେଲେ ଆପଣ 15 ଲିଟର ଯଦି ଡ୍ରମ୍ କରୁଛନ୍ତି, 15 3 45 ଗ୍ରାମ କପର ଅକ୍ସିକ୍ଲୋରାଇଡ୍, ତା ସହିତ ମିଶାଇ ପାରିବେ 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍, କିମ୍ବା 1.5 ଗ୍ରାମ ଷ୍ଟ୍ରେପ୍ଟୋସାଇକ୍ଲିନ୍ ବଦଳରେ ଆପଣ 15 ଗ୍ରାମ ମିଶାଇ ପାରିବେ ପ୍ଲାଣ୍ଟୋମାଇସିନ୍। ତାପରେ କୁହନ୍ତୁ ସାର୍।
ଏଇଟା ସିମ୍ପଟମ୍ ଆପଣ 15 ଦିନରେ ଦୁଇଥର ଆପଣଙ୍କ ସ୍ପ୍ରେ କରିବେ। ଇନିସିଆଲ୍ ସିମ୍ପଟମ୍ରେ ଏଇଟା ଯଦି ଆପଣ ସ୍ପ୍ରେ କରନ୍ତି ଆଉ ଗଛରେ ଯଦି ପାଣିର ଷ୍ଟ୍ରେସ୍ କଣ୍ଡିସନରେ ଯଦି କଣ୍ଟ୍ରୋଲ ହେଇଯାଏ, ତାହେଲେ ରୋଗ ବି କଣ୍ଟ୍ରୋଲ ହେଇଯାଉଛି।